ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର କରିଦିଅନ୍ତୁ। ଆଉ ସିଦ୍ଧି ମାମା, ଟିକେ ହାଇ କହିଦିଅ। ହାଇ ହାଇ କହିଦିଅ। ହାଇ ହାଇ ହାଇ। ସେ ଏବେ ଖେଳୁଛି, ଆମେମାନେ ଏବେ ଠିଆ ହେଇଛୁ। ଆଜି ରୋଷେଇ ସରିଗଲା, ଖାଇଦେଲୁ। ଖାଇକିନା ମୁଁ ବ୍ଲାଉଜ୍ ଗୋଟେ ଷ୍ଟିଚ୍ କରିଦେଲି। ତାପରେ ଏବେ ତା ମାମୁଁ ଆସିବା ଟାଇମ୍ ହେଇଗଲାଣି, ବାହାରେ ଠିଆ ହେଇଛୁ। ଆଉ ତା ଅଜା ଆସିକି ଖାଇକି ଶୋଇଛନ୍ତି। ଆଉ ତା ବଡ଼ ମାଉସୀ ଗଲାଣି ଟ୍ୟୁସନ୍ କରିବା ପାଇଁ, ସାନ ମାଉସୀ ଅଫିସ୍ ଯାଇଛି, ଆଉ ସାନ ମାମୁଁ ବି ତାର ଡ୍ୟୁଟି, ବଡ଼ ମାମୁଁ ବି ଡ୍ୟୁଟି ଯାଇଛନ୍ତି, ଏବେ ଆସିବେ। ଆଉ ମୁଁ ବି ଆଜି ସବୁ କାମ ସରେଇକି ଟିକେ ତାକୁ ବାହାରକୁ ବୁଲେଇବା ପାଇଁ, କାହିଁକିନା ପିଲାମାନଙ୍କୁ ଘର ଯାକ ଘର ଭିତରେ ଦିନ ଯାକ ରହିଲେ ବିଜାର ହେଇଯିବେ। ସେଥିପାଇଁ ତାଙ୍କୁ ଟିକେ ବାହାରେ ବୁଲେଇବାକୁ ଦରକାର। ଦେଖ, ବଲ୍ ପକେଇଦେଲା। ସେଥିପାଇଁ ତାଙ୍କୁ ଟିକେ ବାହାରକୁ ବୁଲେଇବା, କାରଣ ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଆଉ ସେଥିପାଇଁ ମୁଁ ବାହାରକୁ ଟିକେ ବୁଲେଇବାକୁ ନେଇ ଆସିଛି। ମାମା, ତୁ କେତେ ଥର ବଲ୍କୁ ପକଉଛୁ? ମୁଁ ଆଣିବି କେମିତି? କେତେ ଥର ତାକୁ ମୁଁ ଯେତେ ଥର ବଲ୍ ଉଠେଇକି ଦେଉଛି, ସେ ସେତେ ଥର ତଳେ ପକେଇ ଦେଉଛି। ଆଉ ଆଜି ବି ଗୋଟେ ଡିଶ୍ଟେ ବନେଇଥିଲି, ମୁଁ ତାକୁ ଅପଲୋଡ଼ କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ ଟିକେ, ଆଉ ଗୋଟେ ଲାଇକ୍ କରିଦେବେ, କାହିଁକିନା କିଏ ପ୍ରାୟ ଲୋକ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ସେଠି ଲାଇକ୍ ଗୋଟେ ମାରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋ ଟିକେ ଭଲ ଲାଗିବ। ଆଉ ମୋ ଭିଡ଼ିଓ ଟିକେ ଭଲ ଲାଗିଲେ ମୋତେ ଟିକେ ଖୁସି ଲାଗିବ, ଯାହା ହଉ ଏତେ ପରିଶ୍ରମ କରିକି ଭିଡ଼ିଓଟା ବନାଉଛି, ଲୋକ ଟିକେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ଛତୁର ପକୁଡ଼ି କରିକିନା ତାକୁ ତରକାରୀ କରିଛି, ସେଟାକୁ ମୁଁ ଆଜି ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। କାହିଁକି ସିଦ୍ଧି, ଆଗକୁ ସିଦ୍ଧିର ବର୍ଥଡ଼େ ଆସୁଛି, ତା ପାଇଁ ଏବେ କିଣାକିଣି କରିବାକୁ ଜୁଏଲାରୀ ସପ୍ ଟିକେ ମାମୁଁ ହରିକା ଯିବେ। ତା ମାମୁଁ ହରିକା ରବିବାର ଦିନ, ପରଦିନ ଛୁଟି ରହିଲେ ଯିବେ। ମୁଁ ଆଉ ଦେବିନି, ସବୁବେଳେ ପକେଇ ଦେଉଛି, ମୁଁ ଆଉ ଦେବିନି। ସିଦ୍ଧି, ତୁ କହ ତ। ସିଦ୍ଧି, ତୁ କହୁନୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ସେଟା ସିଏ ବଲ୍ଟାକୁ ପକେଇ ଦେଖ, ଟୋପିକି କେମିତି କାଢ଼ିକି କରୁଛି, ଏମିତି ଦୁଷ୍ଟ ହେଉଛି। ଆଉ ଏବେ ସିଦ୍ଧି ପାଇଁ ଟିକେ ତୁଳସୀ ପତ୍ର ମୁଁ ତୋଳିଦେବି, କାହିଁକିନା ତାକୁ ବେଶୀ ଥଣ୍ଡା ହେଉଛି। ସେଥିପାଇଁ ମୁଁ ତୁଳସୀ ପତ୍ର ଟିକେ ତୋଳିଦିଏ। ତାକୁ ଅଦା ଆଉ ତୁଳସୀ ପତ୍ର, ମହୁ ଟିକେ ଛେଚିକିନା, ଅଦା ଗୋଟେ ପାଖାପାଖି 10 ଟୋପା, ଆଉ ତୁଳସୀ ପତ୍ର ବି ପାଖାପାଖି 15 ଟୋପା, ଆଉ ମହୁ ଟିକେ ମିଶାଉଛି ତା ଦେହରେ, କମ୍ ଭାଗ ଦେଖିକିନା। ତା ଦେହରେ ତାକୁ ମୁଁ ଟିକେ ଉଷୁମ କରିକିନା ଦେଉଛି, କାହିଁକିନା ଛୋଟ ପିଲାଙ୍କୁ ବେଶୀ ମେଡ଼ିସିନ ଦେଲେ ତ ହେବନି, ତା ସହିତ ଘରୋଇ ମେଡ଼ିସିନ ବି ଟିକେ କରିବାର ଅଛି। ଆଉ ସେଥିପାଇଁ ମୁଁ ତାକୁ ତୁଳସୀ ପତ୍ର ସହିତ ଦେଉଛି। ଯେତେବେଳେ ବି ଥଣ୍ଡା ହେଉଛି ତାକୁ ଟିକେ ମୁଁ ଦେଇ ଦେଉଛି। ହେଇଗଲା, ଏତିକି ତୁଳସୀ ପତ୍ର ମୁଁ ତୋଳିଦେଲି। ଏବେ ଆମେ ତୁଳସୀ ପତ୍ର ତୋଳିଦେଲୁ ତୁଳସୀ ପତ୍ର। ସିଏ ବି ତୋଳିବ ତୁଳସୀ ଗଛରୁ। ମାମା, ତୁଳସୀ ପତ୍ର ତୋଳୁଛ? ହଁ, ହେଇଗଲା, ସେତିକି ଥାଉ। ଏତିକି ହେଇଗଲା, ମୁଁ ତୋଳିଦେଲି ତୁଳସୀ ପତ୍ର, ମୁଁ ତୋଳିଦେଲି। ସିଦ୍ଧି ଦେଖ କେମିତି ଦୁଷ୍ଟ ହେଉଛି। ତାକୁ ଅଦା ଆଉ ମହୁ, ତୁଳସୀ ପତ୍ର ତାକୁ ସବୁ ଛେଚିକିନା ତାକୁ ଟିକେ ଉଷୁମ କରିକିନା ତାକୁ ଦେବି, ଖାଇବ ସନ୍ଧ୍ୟାରେ। ଦେଖ, ସେ ଖାଲି ତଳେ ବସିବି, ଖେଳିବି, ଖାଲି ତଳେ ମୋତେ ଛାଡ଼ିଦିଅ, ମୁଁ ଘର ଯାକ ଯେମିତି ଦୌଡ଼ୁଛି, ଦାଣ୍ଡରେ ବି ଦୌଡ଼ିବି କହିଲେ ହସୁଛି। ଦେଖ ସେଠି କ'ଣ କରୁଛ? ହେଇ, ମାମୁଁ ଆଇଲେ, ମାମୁଁ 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 ଆଇଲେ, ମାମୁଁ ଆଇଲେ, ମାମୁଁ ଆଇଲେ, ମାମୁଁ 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 ଆଇଲେ। କି ସିଦ୍ଧିର ଖୁସି, ତା ମାମୁଁ ପଳେଇ ଆଇଲେ ବୋଲି। ମାମୁଁ ପଳେଇ ଆଇଲେ। ଆଜି କେଡ଼େ ସୁନ୍ଦର ମୂଳା ଶାଗ। କୋଉ ମିଳିବନି। ମିଳିଗଲା। କାଲିକି ମୂଳା ଶାଗ, ମୂଳା ପକେଇକି ଭାଜିବା ଭଲ କିଣା, ଟିକେ ପିଆଜ ପକେଇକିନା। ଦେଖ।
ଏଇ।
କି ଗେଲ ଏଇଟା?
ଏକ ଏକ।
ନାଇଁ, ମୂଳା ଶାଗ ଆସିଯାଇଛି ଆମର ଆଜି। ଦେଖ, କେଡ଼େ ସୁନ୍ଦର ମୂଳା ଶାଗ ହେଇଛି। କାଲିକି ତାକୁ ମୂଳାକୁ ଚୁନ ଚୁନ କରିକି ଦୁଇଟା ପକେଇ ଦେଇକି ତାକୁ ଭାଜିଲେ ଏଡ଼େ ସୁନ୍ଦର ଲାଗିବ, ନାଇଁ କି ମାମା? ମାମା ଖାଇବ ମୂଳା ଶାଗ? ଖାଇବ? ହଉ, ନେଇକି ରଖିଦେବା। ଏବେ ଆମେ ନେଇକି ରଖିଦେଉଛୁ। ଭାଇ ତାର ଶାଗ ଆଉ ମୂଳା ନେଇକି ଆସିଛି। ଶାଗ କେତେ ନେଲା ଲିଟୁ? 20 ଟଙ୍କା। 20 ଟଙ୍କାର ଶାଗ 4 ବିଡ଼ା ଦେଇଛି। ବଢ଼ିଆ ହେଇଛି ଶାଗ, ମୂଳା ବି ବଢ଼ିଆ ହେଇଛି। ମୂଳା କେତେ ନେଲା?
ମୂଳା 10 ଟଙ୍କା ବିଡ଼ା।
ମୂଳା 10 ଟଙ୍କା। ମୂଳା 10 ଟଙ୍କା ଲେଖା ବିଡ଼ା। ମୂଳା ବି, ଶାଗ ବି ବଢ଼ିଆ ହେଇଛି। ଏଠି ଟିକେ ଶାଗ ଆଉ ପନିପରିବା ଟିକେ ଶସ୍ତା ମିଳୁଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଟିକେ ପନିପରିବା ସବୁଠାରୁ ଶସ୍ତା ଆଉ ଶାଗ ବି ଶସ୍ତା ମିଳୁଛି ଏଠି, କାହିଁକିନା ଶାଗ ଏଇ ସିଜିନ୍ରେ ବେଶୀ ପ୍ରଚୁର ଶାଗ ମିଳିବ। ତ ସକାଳେ ଯାଇଥିଲା ଅଫିସ୍ ଗଲାବେଳକୁ ଆମେ କହିଥିଲୁ ଯେମିତି ହେଲେ ବି ଟିକେ ଶାଗ ଆଣିବୁ। ଏବେ ଶାଗ ବେଶୀ ମିଳୁଛି, କାହିଁକିନା ଏଇ ଟାଇମ୍ରେ ଖାଇବା ଦରକାର। ତାକୁ ସିଧିକି ଦେଖ କେମିତି ହେଉଛି।
କ'ଣ ମୁଁ କହିଦେଲି ମୁଁ?
ହିକ୍କା ମାରୁଛି, ପାଣି ପିଉନୁ। ପାଣି ପିଇବାକୁ ବଡ଼ ଠକ। ପାଣି କଥା କହିଲେ ପଳେଇବୁ ଦୌଡ଼ିକି। ପାଣି ପିଇବାକୁ ତାକୁ ବଡ଼ ଠକ, ପାଣି ଜମା ପିଇବନି। ଦେଖ, ମୂଳାକୁ ଭାଙ୍ଗୁଛି। କ'ଣ କରିବୁ ମାମା? ମୂଳା ନେଇକି କ'ଣ କରିବୁ? ହଁ, ମୂଳା ନେଇକି କ'ଣ କରିବୁ? ସେ ଗୋଟେ ବିଡ଼ା ତାର ଉଠେଇକି ଧରିକି ପଳେଇଲାଣି। ଭାଙ୍ଗ ନାହିଁ ମାମା। କ'ଣ ଏଇ ଏଟା? ମୂଳା ରନ୍ଧା ହବ ବା, ଏଟା ରନ୍ଧା ହବ। ମୂଳା ଶାଗ ବି ରନ୍ଧା ହବ।
ମୂଳା ଗୋଟେ ଦେ, ଖାଇବ। ମୂଳା ଖାଇବ।
ଏମିତି ମୁଁ ପାଣି, ହଳଦୀ ପାଣି କରିଦେଇଛି। ତାହିଁରେ ଛତୁ ସବୁ ମୁଁ କାଟିକି ରଖିଛି, ତାକୁ ମୁଁ ଧୋଇଦେବି ଭଲକିନା। ହଳଦୀ ପାଣିରେ ଧୋଇଲେ ଛତୁରେ ଯଦି କୌଣସି ବି ପୋକ କିମ୍ବା କ'ଣ ରହିଥିଲେ ସେସବୁ ମରିଯାଆନ୍ତି, ବିଷାକ୍ତ ରହେନା ବୋଲି କହନ୍ତି। ସେଥିପାଇଁ ହଳଦୀ ପାଣିରେ ଧୁଅନ୍ତି। ଥରେ ଭଲ ପାଣିରେ ତାକୁ ଧୋଇଦେବା। ଏଇଟା ଛତୁ ପାଇଁ ମୁଁ ମସଲା ଯୋଗାଡ଼ କରିଦେଇଛି। ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଅଳେଇଚ ଆଉ ଜାଇଫଳ ଛୋଟିଆ ଖଣ୍ଡେ ପକେଇଛି, ଏତିକି। ହଁ, ଟମାଟୋ ବି କାଟିଛି ଦୁଇଟା ଛୋଟ ଛୋଟ, ତାକୁ ବି ବାଟିକି ପିଓରି କରିବି। ଆଉ ପିଆଜ ବି କାଟିକି ରଖିଛି, ଆଳୁ ବି କାଟିକି ପାଣିରେ ପକାଇ ଦେଇଛି, ତାକୁ ଧୋଇଦେବି ଭଲକିନା।
କାଢ଼ିଦେବା ଗୋଟେ ଜାଗାକୁ। ମସଲା ମୁଁ ବାଟିଦେଲି, ଆଳୁକୁ ବି ଧୋଇକି କାଢ଼ିଦେଲି। ଆଉ ଏଇଟା ଟମାଟୋ 2ଟା ବାଟିକି ମୁଁ ରଖିଛି। ଆଉ ଛତୁ ବି ସବୁ ଧୋଇକି ମୁଁ କାଢ଼ି ଦେଇଛି। ଆଉ ଏଠି କଟା ପିଆଜ ରଖିଛି। ଏବେ ମୁଁ କଢ଼େଇ ବସେଇଦେଲି, ତେଲ ତାତିଲେ ଆଳୁ ପକାଇଦେବା। ଆଳୁକୁ ଭଲକିନା ତେଲରେ ଟିକେ ଭାଜିଦେବା। ସେତିକି ଭିତରେ ଆମେ ଛତୁଟାକୁ ଗୋଳେଇ ଦେବା ଛାଣିବା ପାଇଁ। ଦେଖନ୍ତୁ, ମୁଁ ଏବେ ବେସନ ନେବି। 1, 2, 3, 3 ଚାମଚ ବେସନ। ଏଟା ମୁଁ ଆରାରୁଟ୍ ପାଉଡ଼ର ନେଲି। 1, 2, 3, 4, 4 ଚାମଚ ଆରାରୁଟ୍ ପାଉଡ଼ର ନେଲି। ପୁରା ଅଳ୍ପ ଲଙ୍କାଗୁଣ୍ଡ। ଏଟା ଆପଣ ଟିକେ ଫୁଡ଼୍ କଲର୍ ଟିକେ ପକାଇଦେବା, ଫୁଡ଼୍ କଲର୍ଟା। ମସଲା ପକାଇଦେବା ଆମେ। ଯେଉଁ ମସଲା ମୁଁ ବାଟିଛି ତାଇଁରୁ 2 ଚାମଚ ଦେଇଦେବା। 3 ଚାମଚ ମୁଁ ଦେଇଦେଲି। ଗୋଟେ ଆଳୁଟା ବି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। କାହିଁକିନା ଛତୁରୁ ପାଣି ବାହାରିବ, ତେଣୁକି ବେଶୀ ପାଣିଆ କରିବାନି। ଅଳ୍ପ ଟିକେ ଖାଲି ମିକ୍ସ ହେବା ପାଇଁ ଗୋଳେଇ ଦେବା। ତାପରେ ଛତୁ ପକାଇଲେ ଆଉ ସିଏ ପୁରା ସେମ୍ ହେଇଯିବ। ଆଉ ଦରକାର ପଡ଼ିଲେ ଆଉ ଟିକେ ଆରାରୁଟ୍ ପାଉଡ଼ର ଆଉ ବେସନ ଆମେ ପକାଇବା, ଯଦି ପାଣିଆ ହେଲା। ଦେଖନ୍ତୁ, ମୁଁ ପୁରା କାଠୁଆ କରିକି ଗୋଳେଇଛି। ଏବେ ମୁଁ ଆ ଦେହରେ ଛତୁ ପକାଇଦେବି। ଏବେ ଛତୁ ପକାଇକି ଗୋଳେଇ ଦେବା। ତାହିଁରେ ଲୁଣ ମୁଁ ପକାଇଦେବି ଏବେ। ଦେଖିକିନା ଲୁଣ ପକାଇବେ ଯେତିକି ଦରକାର। ହାଲକେଇକିନା ଗୋଳେଇଦେବା। ଛତୁକୁ ମୁଁ ଗୋଳେଇ ଦେଲି। ଏବେ ମୁଁ କଢ଼େଇରେ ତେଲ ପକାଇଲି। ଗୋଟେ ସାଇଡ଼୍ରେ ମୁଁ ତରକାରୀ ବସେଇଦେବି, ଆଉ ଗୋଟେ ସାଇଡ଼୍ରେ ତେଲ ପକାଇଛି, ମୁଁ ଛାଣିଦେବି ଛତୁକୁ। ଏବେ ଏଠି ତାତିଗଲାଣି ତେଲ, ଆମେ ପିଆଜ ପକାଇଦେବା। ଏବେ ପିଆଜ ହେଇଗଲାଣି, ମସଲା ପକାଇଦେବା। ତାପରେ ଏବେ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ, ସ୍ୱାଦ ଅନୁସାରେ ପକାଇବେ। ଏଟା ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି କଲର୍ ପାଇଁ। ଏବେ ମସଲାଟା ଭଲ ଭାବେ କଷି ହେଇଯାଇଥିବ, ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଦେଖନ୍ତୁ, ଭଲ ଭାବରେ ମସଲାଟା ପୁରା କଷି ହେଇଯାଇଛି ତାକୁ। ଆଉ ଏପଟରେ ଭଉଣୀ ଛତୁକୁ ଛାଣି ଦେଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ମସଲାଟା କଷୁଛି। ଦୁଇ ଜଣ ଦୁଇ ଭଉଣୀ ମିଶିକି ଆଜି ତରକାରୀଟା କରୁଛୁ, କାହିଁକିନା ଜଲ୍ଦି ଟିକେ ହେବ ବୋଲି, କାହିଁକିନା ଏ ଜିନିଷଟା ଟିକେ ଟାଇମ୍ ଟିକେ ଲାଗେ। ସେଥିପାଇଁ ଏବେ କଷିଦେଲି ମୁଁ। ଏବେ ପାଣି ଦେଇ ଦେଉଛି। ଦେଖନ୍ତୁ, ପାଣି ଟିକେ ଆ ଦେହରେ ଅଧିକ ଦେବେ, କାହିଁକିନା ଛତୁ ପକୁଡ଼ିଟା ଯେତେବେଳେ ତରକାରୀରେ ଲାଷ୍ଟ ବେଳକୁ ପକାଯିବ, ସେତେବେଳକୁ ଟିକେ ପାଣି ଝିକିଦେବ। ସେଥିପାଇଁ ପାଣି ଟିକେ ଅଧିକ ଦେଲେ ତାପରେ ସେ ଆଳୁ ସିଝିବ। ଗୋଟେ 5-10 ମିନିଟ୍ରେ ଆଳୁଟା ସିଝିଯିବ। ତାପରେ ଯେତିକି ଝୋଳ ଆପଣ ରଖିବେ ଦେଖିକିନା, ତା ଦେହରେ ପକୁଡ଼ିଟାକୁ ପକାଇଲେ ତାପରେ ସେ ପକୁଡ଼ିଟା ଝିକିଦେବ ପାଣି, ଆଉ ନର୍ମାଲି ରଖିବେ। ଆଉ ଦେଖନ୍ତୁ, ଛତୁ ବି ଭଉଣୀ ସବୁ ଛାଣି ଦେଇଛି। ତାକୁ ମୁଁ ସବୁ ପିସ୍ ବୋଲେ ଲାଗିଯାଇଛି, ମୁଁ ତାକୁ ଛଡ଼େଇ ଦେଉଛି। ଏମିତି ଛତୁ ଗୁଡ଼ାକ ଭଲ କିନା ଛାଣିଦେବେ। ଛାଣି ଦେଇକିନା ଆକୁ ଥରେ କରନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ତ ଘରେ ବନେଇଥିଲି, ଆମ ଘରେ ସମସ୍ତେ ପସନ୍ଦ କଲେ। ଆମ ଭାଇ ବି ବହୁତ ପସନ୍ଦ କଲା, ଆମ ସାନ ଭାଇ। ସେଥିପାଇଁ ଏବେ ତାକୁ ଦେଖନ୍ତୁ ରଖିଛି। ଏବେ ଦେଖିବା, ତରକାରୀ ଘୋଡ଼େଇ ଦେଇଛି ମୁଁ। ଏବେ ଢାଙ୍କୁଣୀଟାକୁ କାଢ଼ି ନେବି। ଦେଖନ୍ତୁ, ଆଳୁ ବି ସିଝିଗଲାଣି ପ୍ରାୟ। ଦେଖିଦେବା ଏବେ ଆଳୁ କେତେ ସିଝିଗଲାଣି। ଆଉ ଯେତିକି ଅନୁସାରେ ପାଣି ଦେଇଥିବେ ଆପଣ, ତାଠାରୁ ଟିକିଏ ଝୋଳ କମ୍, ବେଶୀ ତ ଝୋଳ ରଖିବେନି, କାହିଁକିନା ଛତୁ ତରକାରୀରେ ଝୋଳ ବେଶୀ ରହିଲେ ଟେଷ୍ଟ ଲାଗେ ନା। ସେଥିପାଇଁ ମୁଁ ନର୍ମାଲି ଛତୁ ହିସାବରେ ରଖିଛି। ପାଣି ମରିଗଲାଣି, ଏବେ ଛତୁଟାକୁ ମୁଁ ପକାଇ ନେବି। ଆଉ ପକେଇକିନା ବେଶୀ ସମୟ ମୁଁ ତାକୁ ଫ୍ରାଏ କରିବିନି, ଗୋଟେ 4-5 ମିନିଟ୍ ଖାଲି ଗୋଳେଇ ଦେବି, ଗୋଳେଇ ଦେଇକି ରଖିଦେବି। ଦେଖନ୍ତୁ, ଆଉ ମୋ ପାଖରେ ତ ଏବେ ଧନିଆ ପତ୍ର ନାହିଁ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତ ତାକୁ ଆ ଉପରେ ଟିକେ ପକାଇଦେବେ। ଆଉ ୟାକୁ ଗରମ ଗରମ ଖାଇବେ ତ ବହୁତ ହିଁ ଟେଷ୍ଟି। ଏମିତିକି ଖାଲି ପାଟିରେ ବି ପିଲାମାନେ ଖାଇବାକୁ ବହୁତ ହିଁ ଭଲ ପାଇବେ ଛତୁ ପକୁଡ଼ି ତରକାରୀ। ଆକୁ ରୁଟିରେ ଖାଇପାରିବେ, ପିଠାରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ହିଁ ଟେଷ୍ଟି। ଆଉ ଥରେ ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ, ଆଉ ମୋତେ କମେଣ୍ଟ କରିକି ବି ଜଣାନ୍ତୁ।